ଜଙ୍ଗଲ ସାଜିଛି ଦୁର୍ଗମ ଅଞ୍ଚଳବାସୀଙ୍କ ପାଇଁ ଦୁଃଖ। ହଁ ଆଜ୍ଞା, ଆମେ କହୁଛୁ ଜଙ୍ଗଲ ରହୁଥିବା ଜୀବଜନ୍ତୁଙ୍କ କଥା, ଯେଉଁଟାକି ସନ୍ଧ୍ୟା ହେଲେ ଜଙ୍ଗଲରେ ରହୁନାହାନ୍ତି ଜଙ୍ଗଲୀ ହାତୀପଳ, ଆଉ ଗାଁ ମୁହାଁ ହେଉଛନ୍ତି। ଗାଁକୁ ଆସି ଘର ସବୁ ଭାଙ୍ଗିଦେବା ସହ ଚାଷବାସ ମଧ୍ୟ ନଷ୍ଟ କରୁଛନ୍ତି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ଅଞ୍ଚଳରେ ରହୁଥିବା ଦୁର୍ଗମ ଅଞ୍ଚଳର କଥା, ଯେଉଁଟାକି ଘାଟି ଅଞ୍ଚଳରେ ଯେଉଁ 8 ଗୋଟି ପଞ୍ଚାୟତ ଅଛି, ସେଥିରେ ରହିଛି ବିଭିନ୍ନ ଗାଁ। ହେଲେ ସେଇ ଗାଁମାନଙ୍କରେ ପ୍ରାଦୁର୍ଭାବ ଦେଖାଦେଇଛି ଜଙ୍ଗଲୀ ହାତୀଙ୍କ। କେବେ କାହାର ଘର ଭାଙ୍ଗି ଦେଉଛି ତ କାହାର କେଉଁ ମଣିଷକୁ ମାରି ଦେଉଛି। ଏମିତି ହାତୀ ମଣିଷ ଲଢ଼େଇ ଦୀର୍ଘ ବର୍ଷ ହେଲା ଚାଲି ରହିଛି, ଜାରି ରହିଛି ଲାଞ୍ଜିଗଡ଼ ବ୍ଲକରେ। ଗତ କିଛି ବର୍ଷ ହେଲା ଜଙ୍ଗଲୀ ହାତୀ ପୁରା ଜଙ୍ଗଲକୁ ଛାଡ଼ୁନାହାନ୍ତି କି ଗାଁ ମୁହାଁ ହେଉଛନ୍ତି। ଗାଁରେ ଆସିକି ତାଙ୍କର ପ୍ରାଦୁର୍ଭାବ ସମ୍ପୂର୍ଣ୍ଣ ଭାବରେ ବୃଦ୍ଧି ପାଇଛି, ଉପଦ୍ରବ ବୃଦ୍ଧି ପାଇଛି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର ଯେଉଁ ଲାଞ୍ଜିଗଡ଼ ବ୍ଲକର ଲାଞ୍ଜି ପଞ୍ଚାୟତ ଅନ୍ତର୍ଗତ ଯେଉଁ ଗୋଇଚର୍ଚ୍ଚା ଗାଁର କଥା। ଆମେ ଆସିଛୁ ସେ ଗ୍ରାଉଣ୍ଡ ଜିରୋ ରିପୋର୍ଟକୁ ନେବା ପାଇଁ। ତ ଏଇଠି ଅଛନ୍ତି ଗୋପୀନାଥ ଦୁର୍ଗା ଦୋରା, ଯିଏକି ଘର ମାଲିକ, ଯେଉଁକି ବିଳମ୍ବିତ ରାତିରେ ହାତୀପଳ ଆସିଥିଲେ ଏବଂ ତାଙ୍କର ଯେଉଁ ଚାଷ ଜମି କ୍ଷୟକ୍ଷତି କରିଛନ୍ତି। ଧାନ ପଲା ଯେଉଁ ଥିଲା ଚାରା, ତାହା ମଧ୍ୟ ନଷ୍ଟ କରିଦେଇଛନ୍ତି। ମାଣ୍ଡିଆ ଚାରା ନଷ୍ଟ କରିଦେଇଛନ୍ତି, ପୁରା ଘର ଭାଙ୍ଗି ଦେଇଛନ୍ତି, ଯେଉଁଟାକି ଗାଁରେ ଥିବା ଠାକୁରାଣୀ ମନ୍ଦିରକୁ ମଧ୍ୟ ଚୁରମାର କରିଦେଇଛି ଜଙ୍ଗଲୀ ହାତୀ। ତାଙ୍କର ଯେଉଁ ହଲର ଥିଲା, ତାହା ମଧ୍ୟ ଭାଙ୍ଗି ଦେଇଛି। ତ ଆମେ ତାଙ୍କୁ ପଚାରିବା, ତ କାଣା କହିବେ ଗୋପୀ ବାବୁ, ଆପଣଙ୍କର ଯେଉଁ ହାତୀ କେନ୍ ହିସାବରେ ଆସିଲା, କାଣା କାଣା ନଷ୍ଟ କଲା?
ଆଜ୍ଞା, ପ୍ରଥମ ଦିନେ ଆସିଲା, ଆମର ରାନ୍ଧବା ଘରଟା ଭାଙ୍ଗିଦେଲା ଆଜ୍ଞା। 12:30 ବଜେ ଆସିଲା ସେ। ଆରୁ ଆରକର ଦିନେ ଆଇଲା କେତେ, 3:30 ବଜେ ଆଇଲା। ଗୋଟେ ଦିନ ଆଇଲା, 4 ବଜେ ଆଇଲା। ଆଜ୍ଞା।
କାଣା କାଣା ନଷ୍ଟ କରିଛି?
ଆମର ତ ଠାକୁରାଣୀ ମନ୍ଦିର ଘର ଗୋଟେ ଚୁରମାର କରିଦେଇ ଆଜ୍ଞା। ଏଇନା ମୂର୍ତ୍ତି ମନ ଥିଲା ଠାକୁରାଣୀ, ସେ ମୁଣ୍ଡ ମନେ ସେଟା ସବୁ ଚୁରମାର କରି ମାଣ୍ଡି ଦେଇଛି। ଆମର ରାନ୍ଧବା ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଆର୍ ମିଲ୍ ଘର ବି ଏନ୍ତା ସେ ସିଟ୍ ଆଡବେଷ୍ଟ ସବୁ ଭାଙ୍ଗି ଦେଇଛି ଆଜ୍ଞା।
ସରକାରୀ ସହାୟତା କାଣା ମିଳିଲା?
ସରକାର ସହାୟତା ତ ସେ ଆମକେ ଧରି ପରି ବି ମିଲବା କଥା ଆଜ୍ଞା। ଆଜିକାଲି ଏଟା ଆମର ପୁଅ ଘରେ ଆମେ ବସା କରି ଏନେ ରହୁଛୁ।
ତ ଆପଣ ଚଲସନ୍ କେନ୍ତା କରି?
ଚାଷ ବାସ କରି ଚଲୁଛୁ ଆଜ୍ଞା ଆମେ। ଏବେ ତ ଆମର ପଲା ପକେଇ ଧାନ ପଲା ପକେଇଥିଲୁ, ଧାନ ପଲା ମାଣ୍ଡି ଦେଇଛନ୍। ସେ ମାଣ୍ଡିଆ ପଲା ପକେଇଥିଲୁ, ମାଣ୍ଡିଆ ପଲା ସବୁ ମାଣ୍ଡି ଦେଇଛନ୍।
ତେବେ କେନ୍ତା କରବ, ଚାଷ କେନ୍ତା କରି କରିପାରିବ?
ଏବେ ତ ଆଜ୍ଞା କରବାର ଆଶା କମ, ମରବା ଉପରେ ଅଛେ ଆମେ ଆର୍।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯେଉଁଟାକି ଗୋପୀନାଥ ଦୋରା ଯିଏ ଅଛନ୍ତି, ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ଚାଷ ଉପରେ ନିର୍ଭର କରିଥାନ୍ତି। ହେଲେ ଚାଷ ହେଲେ ଯାଇକି ତାଙ୍କର ପରିବାରର ପ୍ରତିପୋଷଣ ହୋଇଥାଏ। ହେଲେ ବର୍ତ୍ତମାନ ଯେଉଁ ପଲା ସବୁ ନଷ୍ଟ ହୋଇସାରିଛି, ଯେଉଁଟାକି ମାଣ୍ଡିଆ ପଲା ମଧ୍ୟ ନଷ୍ଟ ହୋଇସାରିଛି, ଯେଉଁଟାକି ହାତୀ ପୁରା ଦଲି ଚକଟି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ବର୍ତ୍ତମାନ ସେ ଚିନ୍ତାରେ ପଡ଼ିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଗାଁକୁ କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନାହିଁ। ତ ଆମ ସହିତ ୱାର୍ଡ ସଭ୍ୟ ଅଛନ୍ତି ଯେଉଁ ଗୋଇଚର୍ଚ୍ଚା ଗାଁର। ତ କାଣା କହିବେ ଭାଇ, ତ ହାତୀ କେନ୍ ହିସାବରେ ଆସୁଛେ ଗାଁକେ, ତମେ କାଣା କହିଲ ନା କି?
ଆଜ୍ଞା, ହାତୀ ତ ଆଗରୁ ଏଇଟା ଚାଲିଛି ଆମ ଏରିଆରେ। ହେଲେ ଆମେ ନାଇଁ କି ଫରେଷ୍ଟ ବାଲାମାନଙ୍କୁ କହିବୁ ବୋଲେ ଫରେଷ୍ଟ ବାଲା ମାନେ ଆସୁଛନ୍ ଆଉ କହୁଛନ୍ ନାଇଁ କି ଆମର ହାତେ କିଛି ନାଇଁ ନା। ଆସୁଛନ୍, ଖାଲି ଦେଖୁଛନ୍, ଫଟୋ ଉଠେଇକିନା ଭାଗୁଛନ୍। ତାପରେ କେନ୍ ଘର ଭାଙ୍ଗିଛି ବୋଲେ ନାଇଁ କି ସେମାନେ କାଣା କ୍ଷତି ହେଇଛି ସେଟା ଏଇଟା କରିବୁ ବୋଲିକି କିଛି ନାଇଁ କହିବାର ନା। ଖାଲି ଦେଖୁଛନ୍, ଫଟୋ ଉଠେଇକିନା ଭାଗୁଛନ୍। ତାପରେ ସେ ଫରେଷ୍ଟ ବାଲାମାନଙ୍କୁ କହିଲୁ, ଆଜ୍ଞା ଦେଖ, କରେଣ୍ଟ ତ କାଟୁଛନ୍ ରାତିରେ ଯେ କମ୍ ସେ କମ୍ ଲାଇଟ୍ ମନ ତ ଦେବା କଥା, ଯେନ୍ ହାତୀ ଆଇବା ବେଲେ ଆମେ ଏଇଟା ଖେଦବା ଖେଲେ, ସେଟା ବି ଆମର ହାତରେ ନାଇଁ ବୋଲି କହୁଛନ୍। ଆର୍ ନାଇଁ କି ହଁ, ଜେନେରେଟର ଲଗେଇକିନା ଏକା ଜଗିକିନା ରହିଲୁ।
ଜଗୁଛ?
ହଁ। ତାପରେ 3 ଦିନ ଲଗାତାର ହେଲା ଆଜ୍ଞା। ତାପରେ ସେ ଆମେ ତ ମଜୁରୀ ପଡ଼ା ରହୁଛୁ, ଏକଲା ପଡ଼ା ଆମର ଗୋପୀନାଥ ଦରା ରହୁଛନ୍।
ତମ ଗାଁରେ ଯେନ୍ ଜଗୁଛ, ସେତିକି ଫରେଷ୍ଟ ବାଲେ ଆସୁଛନ୍ତି?
ନାଇଁ ଆଜ୍ଞା, ନାଇଁ ଆଇବା। ସେମାନକେ କହିଲେ କହୁଛନ୍ ଯେ ଆମେ କାଣା କରିପାରବୁ ଯେ ଆମେ ନାଇଁ କି ସେ ହାତୀ ମାନେ ଆଇବେ ବୋଲେ କିଛି ଆକ୍ରମଣ କରବେ ବୋଲେ ବି ଆମକେ କିଛି ମିଳିବାର ନାହିଁ ଆଜ୍ଞା। କେନ୍ ମାରବେ ବୋଲେ ନାଇଁ କି ଯଦି ହାତୀ ମାନକେ ଆମେ ଯଦି କାଣା କ୍ଷତି କରବୁ ବୋଲେ ନାଇଁ କି ଆମକେ ଜେଲ କେ ନେଉଛନ୍ ଯେ ଆମର ଯେନ୍ ମନୁଷ୍ୟ ମାନକେ ମାରବେ ବୋଲେ କିଛି ସେମାନେ କିଛି ନାଇଁ କରବାର ନା ସେ ଫରେଷ୍ଟ ବାଲା ମାନେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ହାତୀ ମଣିଷ ଲଢ଼େଇ କଥା। ହେଲେ ଦୀର୍ଘ ବର୍ଷ ହେଲା ଲାଞ୍ଜିଗଡ଼ର ଦୁର୍ଗମ ଅଞ୍ଚଳରେ ହାତୀ ମଣିଷ ଲଢ଼େଇ ଚାଲିଛି। ହେଲେ କେତେବେଳେ ହାତୀ ମରିଯାଉଛି ତ ଅନେକ ମଣିଷ ମଧ୍ୟ ମରିଯାଇଛନ୍ତି। କିନ୍ତୁ ଏପଟେ ଯେଉଁ ଦୁର୍ଗମ ଅଞ୍ଚଳରେ ପୁରା ସନ୍ଧ୍ୟା ହେଲେ ସମସ୍ତଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଉଛି ଜଙ୍ଗଲୀ ହାତୀଙ୍କ ପାଇଁ।
3 ଦିନ ହେଲା, ଯେଉଁଟାକି ଗୋଇଚର୍ଚ୍ଚା ଗ୍ରାମବାସୀ କହିବା ଅନୁଯାୟୀ 3 ଦିନ ହେଲା ସେମାନେ ଜେନେରେଟର ଲଗେଇକି ଜଗୁଛନ୍ତି ହାତୀକୁ। ବନ ବିଭାଗ ପକ୍ଷରୁ ଏଲିଫେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି, ଯେଉଁଟାକି ଏଲିଫେଣ୍ଟ ସ୍କ୍ୱାଡ୍ର କାମ ହେଉଛି ଜଙ୍ଗଲରେ ହାତୀର ଗତିବିଧିକୁ ଲକ୍ଷ୍ୟ କରିବା କଥା। ଯେଉଁ ଅଞ୍ଚଳରେ ହାତୀ ଅଛି, ସେ ଅଞ୍ଚଳକୁ, ସେ ଗାଁକୁ ଆସିକି ସେମାନେ ସଚେତନ କରାଇବା କଥା। ହେଲେ କେବଳ କାଗଜପତ୍ରରେ ଚାଲିଛି ଏଲିଫେଣ୍ଟ ସ୍କ୍ୱାଡ୍। ହେଲେ ଆଗକୁ ଦେଖିବାକୁ ରହୁଛି ଯେଉଁ ଗୋଇଚର୍ଚ୍ଚା ଗାଁ କେବେ ସୁରକ୍ଷା ପାଇବ ହାତୀ ଆକ୍ରମଣରୁ ଏବଂ ଗୋପୀନାଥ ଦୋରା ତାଙ୍କ କ୍ଷତିପୂରଣ କେବେ ପାଇବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଗୋଇଚର୍ଚ୍ଚାରୁ କୈଳାସ ସାହୁ, କଳାହାଣ୍ଡି ଲାଇଭ୍।